ହ୍ୟାଲୋ, ହାଏ, ନମସ୍କାର ଭିଉଅର୍ସ। ତ ଆଜି ଗୋଟେ ଦମଦାର ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ତିନି ଜଣ ବାହାରିଛୁ ଦିଘା ଯିବା। ଦିଘାରେ ଆଜି ଯେହେତୁ ପ୍ରଥମ 2025 ଆଜି ଦିନ, ଆଜି ଆମେ ଫାଷ୍ଟ ଡେରେ ଆଜି ଆମେ ଯାଉଛେ, ବର୍ଷର ଫାଷ୍ଟ ଡେ ଆଜି ଆମେ ବ୍ଲଗ ଷ୍ଟାର୍ଟ କରୁଛୁ। ତ ଏବେ ଯିବା ଆମେ ଦିଘା। ଦିଘାରେ ଆଜି ବବାଲ ହେବ ପୁରା। ଆଉ ଦିଘାର ଭ୍ୟୁଟା ଆପଣଙ୍କୁ ଆଜି ନୂଆ ବର୍ଷରେ କ'ଣ ଅଛି, ନ୍ୟୁ ଇୟର ସେଠିକାର ଭ୍ୟୁଟା କେମିତି, ଆପଣ ଆଜି ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିବେ। ଆମେ ଯାଉଛେ, ଆପଣମାନେ ଆମ ଚ୍ୟାନେଲରେ ଦେଖିଥାନ୍ତୁ ଭିଡ଼ିଓ କେମିତି ହେଉଛି। ଆମେ ଏବେ ଯିବା ଦିଘା। ଦିଘାରେ ପହଞ୍ଚିଲା ପରେ ଦେଖେଇବା ଆପଣଙ୍କୁ ଭ୍ୟୁଟା କେମିତି କ'ଣ ହେଇଛି। ଆଉ ଚାଲନ୍ତୁ ଯିବା ଦିଘା।
ଲାଇକ୍ ସବସ୍କ୍ରାଇବ୍ ସବୁ କର, ନହେଲେ ହବନି। ଦେଖ ଗାଡ଼ ଏତେ ପୁରା ଯାଉଛି। ହ୍ୟାଲୋ ଗାଏସ୍, ଏବେ ଆମେ ଯାଉଛେ ଦିଘା ବର୍ଡର ଉପରେ ପହଞ୍ଚିବାକୁ।
ଭିଉଅର୍ସ, ଆମେ ଏଠି ଗୋଟେ ଜାଗାରେ ଦୋକାନରେ ଠିଆ ହେଲେ, ପାଖାପାଖି ରାଜଘାଟ ପାଖାପାଖି ପହଞ୍ଚିଗଲେଣି। ସାଇବା ଗୋଟେ ଚୁଡ଼ା ଭଜା ଆଣିକି ଖାଉଛି। ଆଉ ଆଲୋକ ସେଠି ସଫଲ କିଣିବାରେ ପୁରା ବ୍ୟସ୍ତ ଅଛି। ଆଉ କିଛି ସମୟ ପରେ ଆମେ ପହଞ୍ଚିବା ଦିଘା। ପଛରେ ବସିଛନ୍ତି ମାନସ।
ଏବେ ଆମ ସାଇବା ଗାଧୋଇବା ପାଇଁ ଯିବେ ସମୁଦ୍ରକୁ। ତ ଆମର ମାନସ କେଡ଼େ ହଜି ପଛ କରି ସିଆଡ଼େ ଚାହିଁଲାଣି ଭାଇ, ସେ ତା ଛାୟା ଡରି ଖୋଲି ହେଇଛି, ସେ ନଗଉଛୁ। ଆଉ ଆମର ଯିବା ଏବେ ସମୁଦ୍ରକୁ ଗାଧୋଇବା ପାଇଁ। ତ ଚାଲନ୍ତୁ ଦେଖିବା ପାଣି କେମିତି ଅଛି ସମୁଦ୍ରର। ଯିବା ଚାଲ। ଆମର ଜଣେ ସବସ୍କ୍ରାଇବର ଦେଖନ୍ତୁ ଇଏ, ଆଙ୍କର ବି ଚ୍ୟାନେଲ୍ ଅଛି ଭାଇଙ୍କର। ମୁଁ ଚ୍ୟାନେଲ୍ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣମାନେ ସେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଯିବା ଦିଘାରେ ବୁଲିକି ଭ୍ୟୁଟା ଆପଣଙ୍କୁ ଦେଖେଇଦେବା। ହାଇ ଭିଉଅର୍ସ, ତ ଆମେ ଏବେ ଦିଘା ପହଞ୍ଚିଛୁ। ଦିଘାରେ ପ୍ରବଳ ଭିଡ଼, ମାନେ ବାଇକ୍ ଏତେ ଜାମ୍ ଆଉ ଗାଡ଼ି ଏତେ ଜାମ୍, ଦେଖିପାରୁଥିବେ। ମୁଁ ଆପଣଙ୍କୁ ଦେଖାଉଛି କେତେ ଭିଡ଼। ସେଟା ଗାଡ଼ି ଷ୍ଟାଣ୍ଡରେ ଆମେ ଏବେ ଆସିକି ପହଞ୍ଚିଲୁ। ପାଖାପାଖି ଆମକୁ 2 ଘଣ୍ଟା ଲାଗିଗଲା ଗାଡ଼ି ରଖିବା ପାଇଁ ଏଠାରେ। ଦେଖନ୍ତୁ, ମୁଁ ଦିଘାର ଭ୍ୟୁଟା ଦେଖନ୍ତୁ, କେତେ ଭାବରେ ଏଠି ଭିଡ଼ ଲାଗିଛି। ଆପଣଙ୍କୁ ମୁଁ ଭ୍ୟୁ ଦେଖୁଛି, ଆପଣ ଦେଖନ୍ତୁ। ତ ଭାଇମାନେ ଦେଖନ୍ତୁ, ଆଜି ନୂଆବର୍ଷ ଯେହେତୁ କେତେ ଭିଡ଼ ଅଛି ଏଠି, ଲୋକ ଗହଳି ପ୍ରବଳ ମାତ୍ରାରେ ଭିଡ଼। ଯେମିତି ଆପଣ ଅଲଗା ଟାଇମ୍ରେ ଆସିବେ ଏତେ ଭିଡ଼ ନଥିବ। ଦେଖନ୍ତୁ, ଯେତେ ସମୁଦ୍ର ପାଖକୁ ପାଖକୁ ଯାଉଛି କେତେ ଭିଡ଼ ଲାଗି ଲାଗି ଯାଉଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ଆଇଟମ୍ର ଖେଳଣା ଜିନିଷ ଏଠି ପାଖରେ, ଯେହେତୁ କଲିକତା, ଏଟା କଲିକତାରୁ ଜିନିଷ ଆଣିକି ଏଠି ବେପାରୀମାନେ ସବୁ ବିକୁଛନ୍ତି। ଆଉ ସମୁଦ୍ର ଭିତରକୁ ଚାହିଁଲା ବେଳକୁ ଦେଖନ୍ତୁ କେତେ ଭିଡ଼। ଆପଣମାନେ ଦେଖନ୍ତୁ, ଆପଣମାନେ ଦେଖନ୍ତୁ ଯେ କେତେ ଭିଡ଼ ଦେଖିପାରୁଥିବେ ଭିଉଅର୍ସ, କେତେ ଭିଡ଼ ଲାଗିଛି। ତ ତା ଭିତରେ ବହୁତ ଲୋକ ଗାଧୋଇବା ପାଇଁ ଯାଉଛନ୍ତି, ବୋଟିଂ ପାଇଁ ବି ସୁବିଧା ଅଛି। ଆଜି ନୂଆବର୍ଷର ବହୁତ ଲୋକ ବୁଲିବା ପାଇଁ ଆସିଛନ୍ତି। ପାଖାପାଖି ୱେଷ୍ଟବେଙ୍ଗଲର ଲୋକ ଏବଂ ଆମ ଓଡ଼ିଶାର ଲୋକ ପ୍ରାୟତଃ ବହୁତ ଲୋକ ଆସୁଛନ୍ତି। ଓଡ଼ିଶାରୁ ପିକନିକ୍ କରିବା ପାଇଁ ଏ ଜାଗାଟାକୁ ବହୁତ ଲୋକ ଆସୁଛନ୍ତି। ସେପଟେ ଯେଉଁ ଝାଉଁବଣ ଦେଖାଯାଉଛି, ସେ ଝାଉଁବଣରେ ପିକନିକ୍ କରୁଛନ୍ତି ସେମାନେ। ଦେଖନ୍ତୁ କେତେ ଲୋକ ଏଠି ଅଛନ୍ତି।
ଦିଘା ଆସିକି ପହଞ୍ଚିଲେ ବର୍ଡର ଉପରେ। ତ ଦେଖନ୍ତୁ କେମିତି ଲାଇନ୍ ଲାଗିଛି, ତ ଭିଡ଼ ହେଇଛି। ଦେଖନ୍ତୁ ସବୁ ଦେଖ।
ଦେଖନ୍ତୁ ଭିଉଅର୍ସ, ତ ଦୀଘାର ଭିଉଟା କେମିତି ଆପଣଙ୍କୁ ଦେଖାଯାଉଛି। ତ ଏମାନଙ୍କୁ ଦେଖନ୍ତୁ, ଏମାନଙ୍କୁ ଟିକେ ଲାଜ ସରମ ବି ନାହିଁ, କାହିଁକିନା ଏମାନେ ଆଜି ନୂଆ ବର୍ଷଟା ଏନ୍ଜୟ କରୁଛନ୍ତି। ପ୍ରଥମ ଦିନରୁ 2025 ଏମିତି କଲେଣି, ମାନେ ବର୍ଷ ସାରା ଏମାନେ ଏମିତି ବୋବାଲ କରିବେ। ଆଉ ଦେଖନ୍ତୁ ଭାଇ, ଆଗକୁ ଆଉ କ'ଣ କ'ଣ ଦେଖିବାକୁ ମିଳୁଛି ଆପଣମାନଙ୍କୁ ଆମେ ସବୁ ଦେଖେଇବା। ଆଉ ଆମ ଭିଡ଼ିଓ ମାଧ୍ୟମରେ ଆମେ ଦେଖନ୍ତୁ, ଆପଣ ବି ଏନ୍ଜୟ କରନ୍ତୁ। ଆମେ ସିନା ଏଠିକି ଆସିଛୁ, ଆପଣ ନ ଆସିବି ଭିଡ଼ିଓ ଦେଖି ଏନ୍ଜୟ କରିଦିଅନ୍ତୁ। ଆଉ କ'ଣ କରିପାରିବା କୁହନ୍ତୁ? ଭାଇମାନେ, ଆପଣ ଦେଖିପାରୁଥିବେ ଏଠି ଘୋଡ଼ାଟା, ଘୋଡ଼ା ଦେହରେ ମୁଁ ହାତ ମାରୁଛି, ମୋତେ ବହୁତ ମଜା ଲାଗୁଛି ଆଜି। ଆଉ ଆପଣମାନେ ଜାଣିପାରୁଥିବେ, ଦୀଘାକୁ ଆସିଲେ ମାତ୍ରେ ଘୋଡ଼ାରେ ବସିବା ପାଇଁ ସୁଯୋଗ ମିଳେ। ଆଉ ଯେହେତୁ ଆଜି ନୂଆ ବର୍ଷ, ଘୋଡ଼ା ଆଜି ପାଖାପାଖି 12-13ଟା ଘୋଡ଼ା ଏଠି ଅଛି। ସଜା ବି ବହୁତ ବଢ଼ିଆ ହେଇଛି। ଘୋଡ଼ା ଟିକେ ଆଉଁସିଲା ବେଳକୁ ଠିଆ ହେଇଛି, ଦେଖନ୍ତୁ ଆପଣମାନେ। ତ ଭିଉଅର୍ସ, ଆପଣମାନେ ଦେଖନ୍ତୁ, ଦୀଘାରେ ଏ ଯେଉଁ ପେଡ଼ା ଯେଉଁ ଦିଅନ୍ତି କାଟିକି, ପେଡ଼ାଟା ଖାଇବାର ଟେଷ୍ଟଟା କିଛି ଅଲଗା ଥାଏ। ତ ମୁଁ ବହୁତ ଦିନ ତଳେ ଖାଇଥିଲି। ତ ଆଜି ଆମର ମାନସ ଖାଇବେ, ସାଇବା ଆସିଛନ୍ତି, ସିଏ ବି ଖାଇବେ, ଆଉ ମୁଁ ବି ଟିକେ ଟେଷ୍ଟ କରିଦେବି ବହୁତ ଦିନ ପରେ। ପେଡ଼ାଟିକୁ କିଭଳି ଭାବରେ ଟେଷ୍ଟି କରାହେଉଛି ଆପଣମାନେ ଦେଖନ୍ତୁ। ପେଡ଼ାଟିକୁ କାଟି ଦିଆଗଲା। କାଟିକି ଦେଇ ସାରିଲା ପରେ ତା ଭିତରେ ପକାଯିବ ଆଚାର ପକାଯିବ, ଆଉ କଇଁତ ଯେଉଁ ଅଛି ଆମର ହୁଏ ଫଳ କଇଁତ, ସେ କଇଁତକୁ ସେଥିରେ ପକାଯିବ। ଆଚାର ଦେଇକି, କଞ୍ଚା ଲଙ୍କା, ବିଟ ଲୁଣ ଦେଇକି ସେ ଯେଉଁ ଟେଷ୍ଟି ହେବ, ଓହ, ଆପଣ ଖାଇଲେ ଜାଣିପାରିବେ। ଯଦି ଆପଣ କେବେ ଦୀଘା ଆସନ୍ତି, ଏଇ ଜାଗାରେ ଏଇ ଜିନିଷ ହିଁ ପାଇପାରିବେ। କାହିଁକିନା ଆଜି ନୂଆ ବର୍ଷରେ ତ ଏଇ ଜାଗାରେ ଅଛି, ଆଉ ଆଗକୁ କେଉଁ ଜାଗାରେ ଥିବ କହିପାରିବିନି। କିନ୍ତୁ ଏବେ ଦେଖନ୍ତୁ, ବହୁତ ଟେଷ୍ଟି। ଭାଇମାନେ ଦେଖନ୍ତୁ, ଇଏ ତିଆରି କରୁଛନ୍ତି। ଆମ ପାଳି କେତେବେଳେ ପଡ଼ୁଛି, ସିରିଏଲ୍ ଲୋକ ଅଛନ୍ତି। ତାପରେ ବେଙ୍ଗଲୀ ଟେଷ୍ଟ ଟିକେ ଅଲଗା ସବୁ ଜିନିଷରେ। ଆପଣ ଖାଇଥିବେ ବେଙ୍ଗଲୀ ତରକାରୀ ଖାଇଥିବେ, ବେଙ୍ଗଲୀ ମାନେ ଅନ୍ୟ କିଛି ଜିନିଷ ଖାଇଥିବେ, ତ ସେମିତି ପେଡ଼ା ବି ସ୍ୱାଦିଷ୍ଟ କରିକି ଦିଆହେଉଛି। ଆପଣ ଦେଖିବେ ତିଆରି କରିସାରିଲେ କିଭଳି ଟେଷ୍ଟି ହୋଇଥିବ, ନିହାତି ଆପଣଙ୍କ ପାଟିରୁ ଲାଳ ନିହାତି ବାହାରିବ। ଦେଖନ୍ତୁ।
কিছু কিছু কথা কি ছিল?
আমার বানাইছিল তো, বানাইছিল না।
তুই জমা করনি।
ছিল না, इसलिए हिंदी हिंदी বলছে नहीं
କିସ?
বলছে नहीं।
ଦେଖ, ଆମ ଆଲୋକ ବଙ୍ଗାଳୀ କହୁଛୁ, ଟିକେ ବଙ୍ଗାଳୀ କହ ତ।
আমার একটা ছিল, তোমার দুইটা ছিল, তুমি একটা খাও, পকড়ো, তুমি একটা পকড়ো, हम খাও।
ଭାଇମାନେ, ପେଡ଼ାଟି ଆଚାର ଦେଇକି ଗୋଳା ହେଇଛି, ବହୁତ ଟେଷ୍ଟି ଲାଗୁଛି। ଦେଖନ୍ତୁ, ଖାଇବାକୁ ବହୁତ ଟେଷ୍ଟି ଲାଗୁଛି। ଭିଉଅର୍ସ, ୱେଷ୍ଟବେଙ୍ଗଲର ଯେଉଁ ଆପଣ ଦେଖୁଥିଲେ ନ୍ୟୁଜ୍ ମାଧ୍ୟମରେ, ଯେଉଁ ଆମର ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ଯେଉଁ ମମତା ବାନାର୍ଜୀ କରିଛନ୍ତି ଆମର ଜଗନ୍ନାଥ ମନ୍ଦିର। ଦେଖନ୍ତୁ, ଆପଣଙ୍କୁ ଏଇଟା ଦେଖାଉଛି ମୁଁ ଜଗନ୍ନାଥ ମନ୍ଦିର। ଦେଖନ୍ତୁ, କାମ ଚାଲିଛି ଏବେ, ଦେଖନ୍ତୁ। ତ ଭାଇମାନେ ଦେଖନ୍ତୁ, ଯେଉଁ ୱେଷ୍ଟବେଙ୍ଗଲ ଆମ ଦୀଘାଠାରେ ଯେଉଁ ପୁରୀ ମନ୍ଦିର ଆପଣମାନେ ନ୍ୟୁଜ୍ ମାଧ୍ୟମରେ ଦେଖିଥିବେ, ଯେଉଁ ତିଆରି ଚାଲିଛି, ପାଖାପାଖି 10 ଏକର ଜାଗାରେ ଏ ମନ୍ଦିର ତିଆରି ଚାଲିଛି। ପୁରା ଡିଟୋ ଆମ ଓଡ଼ିଶାର ଜଗନ୍ନାଥ ମନ୍ଦିର ଯେଭଳି, ଦୀଘାରେ ମଧ୍ୟ ପୁରା ଠିକ୍ ସେଇଭଳି, ଅବିକଳ ଠିକ୍ ସେଇଭଳି ମନ୍ଦିରଟି ତିଆରି ହୋଇଛି। ଇଏ ହେଉଛି ତାର ପ୍ରଥମ ଗେଟ୍ର ଏଣ୍ଟ୍ରି ପଏଣ୍ଟ। ତାପରେ ଆପଣ ଆଗକୁ ଦେଖିବେ, ଏଇଟା ହେଉଛି ଦୀଘା ନ୍ୟୁ ଓଲ୍ଡ ଦୀଘା ଆଡ଼ୁ ରାସ୍ତା, ଏଇ ଯେଉଁ ଗେଟ୍ଟା ଯେଉଁ ରହିଛି। ତାପରେ ଏପଟ ଆମର ବାଲେଶ୍ୱର ପଟୁ ଯେଉଁଟା ଆସେ ଆମେ ଆମର ନ୍ୟୁ ଦୀଘା ସାଇଡ଼ରୁ, ଏଇଟା ହେଉଛି ସେଇ ରାସ୍ତା। ସେଇପଟୁ ଆସିଲେ ଆପଣ ଏଇ ଗେଟ୍ଟା ପାଇବେ। ତ ଭିଉଅର୍ସ, ଇଏ ହେଉଛି ଆମର ଯେଉଁ ୱେଷ୍ଟବେଙ୍ଗଲ ଯେଉଁ ଦୀଘାଠାରେ ପୁରୀ ମନ୍ଦିର ଭଳି ପୁରା ଜଗନ୍ନାଥ ମନ୍ଦିର ତିଆରି କରିଛନ୍ତି ମମତା ବାନାର୍ଜୀ। ଆପଣ ଇଏ ହେଉଛି ସେଇ ଗେଟ୍। ଆସନ୍ତୁ ଯିବା ଭିତରକୁ ଦେଖିବା। ତ ଭାଇମାନେ ଦେଖନ୍ତୁ, ଆମର ଓଡ଼ିଶାର ଯେଭଳି ଜଗନ୍ନାଥ ମନ୍ଦିର ଅବିକଳ ସେହିପରି ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପୁରା ସେଇଭଳି କରିଛନ୍ତି। କାହିଁକି ନା ୱେଷ୍ଟବେଙ୍ଗଲରୁ ପ୍ରାୟତଃ ବହୁତ ଲୋକ ଯାଇଥାନ୍ତି ଆମ ପୁରୀ ମନ୍ଦିର। ଆପଣମାନେ ଦେଖିଥିବେ, ଯେତେବେଳେ ବି ଆପଣ ଯେଉଁ ଟାଇମ୍ରେ ଗଲେ ବି ବେଙ୍ଗଲୀ ଲୋକ ହିଁ ଦର୍ଶନ ପାଇଁ ଆସିଥିବେ। ଆଉ କଲିକତାରୁ ମଧ୍ୟ ବହୁତ ଲୋକ ସେଠି ଯାଇଥାନ୍ତି। ଆଉ ସେଥିପାଇଁ ବୋଧେ ମମତା ବାନାର୍ଜୀ ୟାକୁ ଧ୍ୟାନ ରଖି ଅବିକଳ ଆମ ଜଗନ୍ନାଥ ମନ୍ଦିର ପରି ପୁରା ବେଙ୍ଗଲରେ ମଧ୍ୟ ସେମିତି କରାଯାଇଛି। ତ ଦେଖିପାରୁଥିବେ ମନ୍ଦିରଟି। ତ ମନ୍ଦିର ତିଆରି ଚାଲିଛି, ବହୁତ ଟଙ୍କାର ଇଏ ମନ୍ଦିର ତିଆରି ହେଉଛି। ପାଖାପାଖି 10 ଏକର ହେଇଯିବ ଏ ଏରିଆ, ଆପଣ ଦେଖିପାରୁଥିବେ। ଆଉ ଆଗକୁ ମଧ୍ୟ ସେଠି ଛୋଟ ଛୋଟ ମନ୍ଦିରମାନଙ୍କ ସବୁ ତିଆରି ଚାଲିଛି। ତ ଘାସ ଗାଲିଚା ସବୁ ଲଗା ଚାଲିଛି। ତ ଇଏ ପାଖାପାଖି ସରିବା ପାଇଁ ଆହୁରି ଲାଗିଯିବ। ଆମେ ଜଣେ ମିସ୍ତ୍ରୀ ଭାଇଙ୍କୁ ପଚାରୁଥିଲେ, ସେ କହିଲେ ଯେ ଇଏ ମନ୍ଦିର କାମ ସରିଲା ବେଳକୁ ପାଖାପାଖି ଆଉ 6ରୁ 7 ମାସ ଲାଗିଯିବ। ତ ଭାଇମାନେ ଦେଖନ୍ତୁ, ଆଜି ଆମେ ଦୀଘାଠାରେ ପାଇଲେ ଏକ ପ୍ରସେସନ୍ ଦେଖିବା ପାଇଁ, ଯାହାକି ବେଙ୍ଗଲର ସାଉଣ୍ଡ ବହୁତ ଜୋର ବାଜେ। ଦେଖନ୍ତୁ।
ତିନିଟା ବକ୍ସରେ ମା।
ଦିଟା ଦିଟା।
ଦିଟା।
ମୁଁ ଭାବୁଛି ଏଇ ଗୋଟେ ସେଟ୍ କରିଦେବା ଆଉ।
ବଢିଆ।
ପ୍ରସେସନ ପଡୁଛି ରହ। କେତିକି ମେସିନ୍ ଦେଖ, ସେତିକି ଦେଖ, ଛୁଟା ହଜିଯିବ ଏଠି।
ଛୁଟା କିଏ ବାନ୍ଦା ତା ହଜିଯିବ।
ତ ଭିଉଅର୍ସ, ଚାଲନ୍ତୁ ଆମେ ଯିବା ଓଲ୍ଡ ଦୀଘାକୁ, ଆଗରୁ ଯେଉଁଠି ଦୀଘା ନାମରେ ପରିଚିତ ଥିଲା। ଚାଲନ୍ତୁ ଆମେ ମାଡ଼ି ଯିବା ଏବେ ଓଲ୍ଡ ଦୀଘା ପଟକୁ। ତ ଭାଇମାନେ ଦେଖିପାରୁଥିବେ କଲିକତାରେ ବସ୍ ଗୁଡ଼ା କିପରି ଭାବରେ ବିମଲ ପାନ ମସଲା ବସ୍ ଦେଖିପାରୁଥିବେ, ପୁରା ବିମଲ ସାଇଜ୍ର ହେଇଛି। ତ ଏପଟ ସାଇଡ଼୍ରେ ଦେଖନ୍ତୁ, ମାର୍କେଟଟି ଆରମ୍ଭ ହେଲା। ଇଏ ହେଉଛି ଓଲ୍ଡ ଦୀଘାର ଦୃଶ୍ୟ, ଆପଣମାନେ ଦେଖିପାରୁଛନ୍ତି। ଏଇଟା ହେଉଛି ଓଲ୍ଡ ଦୀଘା ଏ ମାର୍କେଟ। ଆଜି ଯେହେତୁ ନୂଆ ବର୍ଷ ଅଛି, ତ ବହୁତ ଭିଡ଼ ଅଛି ଏଠାରେ। ଦେଖିପାରୁଥିବେ ବସ୍ ଗୁଡ଼ା କିପରି କଲିକତାର। LIC କତୁରୁ ଆରମ୍ଭ କରି ଆଡ଼ଭର୍ଟାଇଜମେଣ୍ଟ ସବୁ ମାରିଦେଲେ। ଆଉ ଯାହା ଆମ ଓଡ଼ିଶାର ସେଇଟା ନାହିଁ। ତ ଭିଉଅର୍ସ, ଦେଖିପାରୁଥିବେ କିଭଳି ଜାମ୍ ହେଇଛି ଏଠି। ଟୋଟୋ ବହୁତ, ଇଲେକ୍ଟ୍ରିକ୍ ଟୋଟୋ ଗୁଡ଼ା ବହୁତ ଅଛି ଏଠାରେ, ଦେଖିପାରୁଥିବେ ଏଗୁଡ଼ା। ତ ଭାଇମାନେ ଦେଖୁଥିବେ, ଏଇ ଯେଉଁ ଛତା ସାଇଡ଼ରେ ଦେଖାହେଉଛି ରାସ୍ତାଟା ପୁରା ସିଧା, ସେଇଟା ହେଉଛି ଓଲ୍ଡ ଦିଘାର ଏଇ ଯେଉଁ ବିଚ୍ଟା ଅଛି, ସମୁଦ୍ର ଗାଧୋଇବା ପାଇଁ। ସେଇ ଜାଗାର ଆଗରୁ ଲୋକ ଗାଧୋଉଥିଲେ। ଏଇ ଜାଗାଟା ଥିଲା ଆଗରୁ ଦିଘା ନାମରେ ପରିଚିତ। ସେଠି ଏବେ ନ୍ୟୁ ଦିଘା ଭାବରେ ସେଠି ଯେଉଁଟା ପ୍ରଥମେ ଦେଖିଲେ ସେଇଟା ହେଉଛି ନ୍ୟୁ ଦିଘା, ଏଟାକୁ କୁହନ୍ତି ଓଲ୍ଡ ଦିଘା। ଆଉ ଏଇଠୁ ଅଳ୍ପ ବାଟ ରହିଲା କଲିକତା। ତ ଓଲ୍ଡ ଦିଘାରୁ ଆସିଲେ ଆପଣମାନେ ଏଇ ଦୃଶ୍ୟଟି ପାଇବେ। ଆମର ବାଲେଶ୍ୱର ସାଇଡ଼ରୁ ଆସିଲା ପରେ ଡାହାଣ ପଟରେ ଗୋଟେ ଅଛି ପାର୍କ ଭଳିଆ, ସେଇ ଜାଗାରେ ଦେଖିବା ପାଇଁ ପାଇବେ ଏଇସବୁ ଦୃଶ୍ୟ। ତ ଭିଉଅର୍ସ, ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଘଣ୍ଟି ଆଇଟମ୍ ବଜାଇବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ, ସେଥିପାଇଁ ରହୁଛି। ଜୟ ଜଗନ୍ନାଥ, take care, bye bye.